ତ ସମସ୍ତଙ୍କୁ ପ୍ରଶଂସା କରେ। ମୋ ଆଖି ଆଗରେ ସମସ୍ତେ ସମାନ।
ଆରେ ଅନ୍ତରା, ତୁ କାହିଁ ଏକା ଏଠି ରହିବୁ? ଆମ ସାଙ୍ଗରେ ତୁ ବି ଚାଲ।
ମୋର ବି ଯିବାର ବହୁତ ଇଚ୍ଛା ଜିଜୁ, ହେଲେ ନୂଆ କରି କୋଚିଂ ଜଏନ୍ କରିଛି ନା, ତ ରେଡ଼ି ହେବାକୁ ପଡ଼ିବ।
ତାହେଲେ ମୁଁ ବି ଯିବିନି ଜିଜୁ। ଯଦି ଆମେ ସମସ୍ତେ ଚାଲିଯିବା ତାହେଲେ ବାବାଙ୍କ କଥା କିଏ ବୁଝିବ? ବାବା ତ ପୁରା ଏକୁଟିଆ ହେଇଯିବେ।
ଆରେ ପାଗିଳି, ତୁ ମୋ ପାଇଁ କାହିଁ ରହିବୁ? ଦିଦିକୁ ଦେଖିବ ଯଦି ମନ ହେଉଛି, ଯାଉନୁ, ଯା ଦେଖିକି ଆସିବୁ।
ନାଇଁ ବାବା, ମୁଁ ରହିଯାଉଛି, ଅନ୍ୟମାନେ ଯାଆନ୍ତୁ ନା, କିଛି ଅସୁବିଧା ନାହିଁ। ଆଚ୍ଛା ବାବା, ତମେ ଆରାଧ୍ୟା ଦିଦିଙ୍କୁ କେବେ ଦେଖା କରିବ?
ଆରେ ମୋର ଯିବା କ'ଣ ଦରକାର? ଅଷ୍ଟମଙ୍ଗଳାକୁ ସେ ଘରକୁ ଆସିଲେ ତା ସାଙ୍ଗରେ ଦେଖା ହେଇଯିବନି? ତା ଛଡ଼ା ମୋ ଝିଅକୁ ଦେଖା କରିବା ପାଇଁ ମୋତେ ଟାଇମ୍ ଫାଇମ୍ କିଛି ଦରକାର ନାହିଁ। ମୋର ଯେତେବେଳେ ଇଚ୍ଛା ହେବ ମୁଁ ଯାଇକି ତାକୁ ଦେଖିକି ପଳେଇ ଆସିବି।
ଦିଦି, ଦିଦି, ଦେଖ ମୋ ଗିଫ୍ଟ କେମିତି ହେଇଛି ଦେଖିଲ? ଭଲ ହେଇଛି ନା?
ହଁ, ବହୁତ ଭଲ ହେଇଛି।
ବାବା, ଆମ ଅଙ୍କିତା ଆରାଧ୍ୟା ଦିଦିଙ୍କ ଫଟୋକୁ ବହୁତ ସୁନ୍ଦର ଭାବରେ ଏଡିଟ୍ କରିଛି।
ଆରେ ବା, ମୋତେ ତାହେଲେ ଟିକେ ଦେଖା। ବହୁତ ସୁନ୍ଦର ହେଇଛି ତ। ଅଙ୍କିତା, ତୋ କଳାକୁ ମାନିବାକୁ ପଡ଼ିବ। ମୋ ଝିଅ ପାଖରେ ସବୁ ପ୍ରକାର କଳା ଅଛି।
ବାବା, ଅଙ୍କିତା ସବା ସାନ ଝିଅ ବୋଲି ତମେ ତାକୁ ଟିକେ ଅଧିକ ଗେହ୍ଲା ଆଉ ପ୍ରଶଂସା କରୁଛ।
ଆରେ ନାଇଁ ରେ, ମୁଁ ତାକୁ ସାନ ବୋଲି ପ୍ରଶଂସା କରୁନି। ମୁଁ ତ ସମସ୍ତଙ୍କୁ ପ୍ରଶଂସା କରେ। ମୋ ଆଖି ଆଗରେ ସମସ୍ତେ ସମାନ।
ହଉ, ହେଲା ହେଲା, ସେତିକି ଥାଉ। ସିଏ ଖାଲି ତମ ସମସ୍ତଙ୍କର ବାବା ନୁହନ୍ତି, ମୋର ବି ବାବା। ଏବେ ଚାଲ, ଡେରି ହେଉଛି।
ହଉ ହଉ, ଯାଅ, ଟିକେ ହୁସିଆର ହେଇକି ଯିବ। ଆରାଧ୍ୟାକୁ କହିବ ମୋର ବି ଯିବାର ଇଚ୍ଛା ଥିଲା, ହେଲେ କାମ ପାଇଁ ମୁଁ ଯାଇପାରିଲିନି।
ଆଜ୍ଞା ମଉସା, ଆମେ ଏବେ ଆସୁଛୁ।
ହଉ, ଏଇଟା ନେଇଯା, ଭଲରେ ଯିବ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।